ତମେ ଦି ଜଣ ଏ କ'ଣ କଲ? ବାହାଘର ବେଳେ ଯେମିତି ପୁଅ ଝିଅ ଅଗ୍ନିକି ସାକ୍ଷୀ ରଖି ସାତ ଫେରା ନିଅନ୍ତି, ତୁମେ ଦି ଜଣ ବି ମନ୍ଦିର ବେଢ଼ା ଚାରିପଟେ ପରିକ୍ରମା କରିଦେଲ। ଭଗବାନ ତୁମର ମଙ୍ଗଳ କରନ୍ତୁ।
ସରି ସରି ନାନା, ସରି। ଆରାଧ୍ୟା, ଆରାଧ୍ୟା, ରୁହ, ମୋ କଥା ଟିକେ ଶୁଣ। ସେ ରିଙ୍ଗ ମତେ ଦେଇଦିଅ ଆରାଧ୍ୟା।
ନା, ମୁଁ କିଛି ବି ଶୁଣିବିନି। ମୁଁ ଏ ରିଙ୍ଗ ଜମା ବି ଦେବିନି।
ଆରାଧ୍ୟା, ଆରାଧ୍ୟା, ରୁହ। ଆରାଧ୍ୟା, ଆରାଧ୍ୟା, ରୁହ। ଆରାଧ୍ୟା।
ଛାଡ଼, ଛାଡ଼ ମୋ ହାତ।
ଆରେ, ରିଙ୍ଗ ଦିଅ ମତେ।
ଦେବିନି। ଆରେ ଛାଡ଼।
ଆରେ, ରିଙ୍ଗ ଦିଅ।
ମୁଁ ରିଙ୍ଗ ଜମା ଦେବିନି, ଛାଡ଼।
ଆରେ, ରିଙ୍ଗ ଦିଅ ମତେ।
ତମେ ଦି ଜଣ ଏ କ'ଣ କଲ? ବାହାଘର ବେଳେ ଯେମିତି ପୁଅ ଝିଅ ଅଗ୍ନିକି ସାକ୍ଷୀ ରଖି ସାତ ଫେରା ନିଅନ୍ତି, ତୁମେ ଦି ଜଣ ବି ମନ୍ଦିର ବେଢ଼ା ଚାରିପଟେ ପରିକ୍ରମା କରିଦେଲ। ଭଗବାନ ତୁମର ମଙ୍ଗଳ କରନ୍ତୁ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ, ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ।
ଆରେ, ତମେ ତ ପୁଣି ଛାଡ଼, ମୁଁ ଦେବିନି।
କ'ଣ କହୁଥିଲ ତମେ? ହଁ, ତମେ ରିଙ୍ଗ ନଦେଲେ ମୁଁ କ'ଣ କରିବି ତମେ ଦେଖିବ ତ? ହଁ, ଦେଖ ମୁଁ କ'ଣ କରୁଛି। ଦିଅ ରିଙ୍ଗ।
କଣ କରିବ ତମେ?
ଆରେ, ରିଙ୍ଗ ଦିଅ।
ଛାଡ଼। ନାଇଁ, ମୁଁ ଦେବିନି। ଛାଡ଼ କହିଲି ପରା। ଛାଡ଼, ଛାଡ଼ ନା।
ହଁ ଭାଇ, ଆରାଧ୍ୟା ରାଉତରାୟ ଏବେ ମୋ ସାମ୍ନାରେ ଅଛନ୍ତି ଆଉ ଆମେ ଏବେ ଶିବ ମନ୍ଦିରରେ ଅଛୁ। ହେଲେ ତୁ ଆରାଧ୍ୟା ବିଷୟରେ କାହିଁକି ପଚାରୁଛୁ? କ'ଣ ହେଇଛି?
ଏବେ ମୁଁ କ'ଣ କରିବି? ଏମାନେ ମୋ ଉପରେ ଯେମିତି ରାଗିଛନ୍ତି, ମୋତେ ଅଦା ଛେଚିଲା ଭଳିଆ ଛେଚି ଦେବେ। ଆଉ ଏପଟେ ଶିବାଂଶ, ଇଏ ଇଡ଼ିଅଟ୍, ମୋତେ ଛାଡ଼ୁ ବି ନାହାନ୍ତି। କ'ଣ କରିବି ମୁଁ ଏବେ? କେମିତି ଏଠୁ ଖସିକି ଯିବି? ହଁ, ଆଇଡ଼ିଆ।
ବଡ଼ବୋହୂ, ସମ୍ପର୍କର ନୂଆ କାହାଣୀ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।